ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଟ୍ୱିଟ୍ରେ ଖୋର୍ଦ୍ଧା ଜିଲ୍ଲାରେ ଆଜି ୩ଟି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଚିହ୍ନଟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ସହରର ନବୀନବାଗ ଓ ବାଣପୁର ବ୍ଲକ କୁମାରଙ୍ଗ ପଞ୍ଚାୟତର ମଙ୍ଗଳପୁର, କେଶୁପୁର ଅଞ୍ଚଳକୁ ମଧ୍ୟ କଣ୍ଟେନମେଣ୍ଟ କରାଯାଇଛି। ଏହି ଅଞ୍ଚଳରେ ବସବାସ କରୁଥିବା ସମସ୍ତ ଲୋକଙ୍କୁ ଆବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏଥିସହ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଘରକୁ ଘର ବୁଲି ସର୍ଭେ କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ବୋଲି ଏସ୍ଡିପିଓ ସୁଶୀଲ ମିଶ୍ର କହିଛନ୍ତି।
ଆମର ଜଣେ କଲିକତା ଫେରନ୍ତା ଯୁବକ ଯିଏକି ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ, ତାଙ୍କର ଟେଷ୍ଟ କରାହେଇଥିଲା, ସ୍ୱାବ୍ ଟେଷ୍ଟ ନିଆହେଇଥିଲା ସାମ୍ପଲ୍ 8/5ରେ, ଯେଉଁଟାକି ତାର ରେଜଲ୍ଟ ପଜିଟିଭ୍ ଆସିଲା। ତେଣୁ ତାଙ୍କୁ ତ ଏଠୁ ସିଫ୍ଟ କରିକିରି ହସ୍ପିଟାଲରେ ବର୍ତ୍ତମାନ ଆଡ଼ମିସନ୍ ତାଙ୍କର କରାଯାଇଛି। ତେଣୁ ଯେହେତୁ ଗାଇଡ଼ଲାଇନ୍ସ ଅନୁଯାୟୀ ସେଇ ଯେଉଁ ତାଙ୍କର ଲେନ୍ ଯେଉଁ ଘର ଅଛି, ଯେଉଁଠି ସେ ହୋମ୍ କ୍ୱାରେଣ୍ଟାଇନ୍ ଥିଲେ, ତାକୁ ଆମେ କଣ୍ଟେନମେଣ୍ଟ ଜୋନ୍ ତାକୁ ଡିକ୍ଲେୟାର କରିଛନ୍ତି କଲେକ୍ଟର ଖୋର୍ଦ୍ଧା। ତାପରେ ଆମେ ସେଟାକୁ ବ୍ୟାରିକେଡ଼ କରିକି ସିଲ୍ କରିଦେଇଛୁ। ଆଉ ଏଠି ପୋଲିସ ପର୍ସନାଲ ସେଇଠି ଡିପ୍ଲୟମେଣ୍ଟ ହେବ, ସେମାନେ ଜଗିବେ, କୌଣସି ଲୋକଙ୍କୁ ଭିତରୁ ବାହାରକୁ ଛଡ଼ା ହେବନି କି କୌଣସି ଲୋକ ବାହାର ଲୋକ ଭିତରକୁ ଆଉ ଯାଇପାରିବେ ନାହିଁ। ଆଉ ଯେ ତାଙ୍କର ହେଲ୍ଥ ୱାର୍କର୍ସ ଯେଉଁ ଅଛନ୍ତି, ସେ ଆସିକି ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିଦେଲେଣି। ତାପରେ ଯାହାର ଯାହା ଗାଇଡ଼ଲାଇନ୍ସ ଅଛି ଗଭର୍ଣ୍ଣମେଣ୍ଟର, ସେ ଅନୁଯାୟୀ ତାଙ୍କର ସବୁ କଲେକ୍ସନ୍ କରାହେଇକିରି ରିପୋର୍ଟ ଆସିଲା ପରେ, ତାପରେ ଯଦି ନେଗେଟିଭ୍ ଆସିଲା, ତାପରେ ଏଇଟା କଣ୍ଟେନମେଣ୍ଟ ଜୋନ୍ ସବୁ ଉଠାଇ ଦିଆଯିବ।
ଏଥିସହ ସମଗ୍ର କଣ୍ଟେନମେଣ୍ଟ ଅଞ୍ଚଳକୁ ଖୁବ୍ ଶୀଘ୍ର ଅଗ୍ନିଶମ ବିଭାଗ ପକ୍ଷରୁ ବିଶୋଧନ କରାଯିବ ବୋଲି କୁହାଯାଇଛି। ଖୋର୍ଦ୍ଧାରୁ ବାପି ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।